ନିର୍ବାଚନ ପାଇଁ ଯେଉଁଠି ଦେଖିବେ ସେଇଠି ସରଗରମ ପରିବେଶ। ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ଆସିଥାଏ। ଏ ସମୟରେ ନେତା ମନ୍ତ୍ରୀ ଗାଁକୁ ଯାଇ ଭୋଟ ଭିକ୍ଷା କରିଥାନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତ ପଦମପୁର ଗାଁର ଗୋପୀଗୁଡ଼ା ସାହି। ଏ ସାହିରେ ରହୁଛନ୍ତି 30ରୁ ଉର୍ଦ୍ଧ୍ୱ ଲୋକ। ମାତ୍ର ନଳକୂପ ଅଚଳ ଥିବାରୁ ପାଣି ପାଇଁ ଟାଣ ଖରାରେ ଅଧ କିଲୋମିଟର ବାଟ ଯିବାକୁ ପଡୁଛି। 4 ମାସ ହେବ ଏ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ପ୍ରଶାସନକୁ ଗୁହାରି କରି କରି ନୟାନ୍ତ, ମାତ୍ର ପ୍ରତିଶ୍ରୁତି ଛଡ଼ା କିଛି ଲାଭ ହୋଇନାହିଁ। ଶେଷରେ ଲୋକେ ହତାଶ ହୋଇ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରତି ଜାଗାରେ ସରଗରମ ଦେଖିବାକୁ ମିଳୁଛି। ତ ଆମେ ଏମିତି ଆଜି ଗୋଟେ ଜାଗାକୁ ଆସିଛେ, ଯେଉଁ ଗ୍ରାମରେ କି ଅଧ କିଲୋମିଟର ଗାଁକୁ ଗଲେ ଲୋକେ ଟୋପାଏ ପାଣି ପାଉଛନ୍ତି। ତ ଏକ ପ୍ରକାର ଦେଖିବା, ପାଣି ନାହିଁ ତ ଭୋଟ ନାହିଁ। ଯଦି ପାଣି ମିଳିବ ନାହିଁ, ତାହେଲେ ଆମେ ଭୋଟ ବର୍ଜନ କରିବୁ, ଏଇଭଳି ସେମାନେ ଚେତାବନୀ ଦେଇଛନ୍ତି। ତ ତମାମ ଚିତ୍ର ଆପଣ ଦେଖାଇ କରିବି। ଇଏ ହେଉଛି ସେଇ ଚିତ୍ର। ଏ ଜାଗାରେ ଏକଜୁଟ ହେଇଛନ୍ତି ଲୋକମାନେ। ତ ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତି 5 ବର୍ଷକୁ ଥରେ ନେତା ମନ୍ତ୍ରୀ ଆସନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, କେବଳ ପ୍ରତିଶ୍ରୁତି ହିଁ ରହିଯାଏ, କିନ୍ତୁ ଆମର ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଯାଉଛି। ତ କିଛି ଏ ଜାଗାରେ ବ୍ୟକ୍ତି ଅଛନ୍ତି, ପଚାରି ବୁଝିବା।
ପାଣି ଆସିବା ପାଇଁ ଆମକୁ 1 କିଲୋମିଟର ପଡ଼ିଯାଉଛି। ଆମକୁ ମେନ୍ ଆଗେ ପାଣି ଦରକାର, ରାସ୍ତା ଦରକାର। ଏବେ ପର୍ଯ୍ୟନ୍ତ ଆମ ସେ ଟ୍ୟୁବୱେଲ୍ କରି ସେ ଖରାପ ହୋଇଯାଉଛି କି ନା କିଏ ଆମକୁ ରିପେୟାର କରିଦେବା ଲୋକ ନାହିଁ। ମିଟିଂରେ ବି ନେଇକରି ପାଣି ବି ଦେଖାଇଲେ ବି ଆଉ କହିଲେ ଏଇଟା ପାଣିକୁ ୱାଶ୍ କରିଦେବା, ଗାଡ଼ି ଗୋଟେ ପଟାଇବି ବୋଲି କହିଲା। ଇଏ ଟ୍ୟୁବୱେଲ୍ ପାଖରୁ ଆଗ ଫୋନ୍ କରିଦେବାକୁ ନାଇଁ, ଗାଡ଼ି ରେଡ଼ି ହେଇଛି, ମୁଇଁ ପଟାଇବି। ସେ ଗାଡ଼ି ବି ପର୍ଯ୍ୟନ୍ତ ପଟାଇ ନାହିଁ।
ତ ଏବେ ଯଦି ଦେଖିବା ଗୋଟେ ପ୍ରକାର ଆଜ୍ଞା, ତ ଇଲେକ୍ସନ୍ କୁହନ୍ତୁ, ନିର୍ବାଚନ ପାଖରେ ଆସିଛି ହେଲା। ତ ଯଦି ଆପଣ ଯେଉଁ ଆମେ ଶୁଣିବାକୁ ପାଉଛୁ, ପାଣି ଯଦି ମିଳିବନି ତାହେଲେ ଆପଣମାନେ ଭୋଟ ବର୍ଜନ କରିବେ। ତ ଯଦି ଦେଖିବା, ତ କେମିତି ପ୍ରକାର ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ, କ'ଣ କହିବେ?
ଟ୍ୟୁବୱେଲ୍ଟା ରିପେୟାର କରିଦେଲେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ। ଆମେ ଯାହାକୁ ବି ଭୋଟ ଦେବୁ ନାହିଁ। ଟ୍ୟୁବୱେଲ୍ ଆଗେ ସେ ସାମନେ ଭୋଟ ହେଲେ ସିନା ଅଛି କହିବେ ନାହିଁ ବଣାଇ ଦେବୁ ବୋଲି। କେବେ ବନାଇଦେବେ ସେମାନେ? ସେମାନେ ରିପେୟାର କରିଦିଅନ୍ତୁ, ତାପରେ ପାଣି ଖାଇଲା ସାଙ୍ଗେ ପରେ ତାପରେ ଭୋଟ ଦେବୁ, ନହେଲେ ଦେବୁନି।
4-5 ମାସ ହେବ ସେମାନେ ପ୍ରଶାସନକୁ ଜଣାଇଛନ୍ତି, ସରପଞ୍ଚକୁ ଜଣାଇଛନ୍ତି, ତ ସେମାନେ ହତାଶ ହେଇଛନ୍ତି। ତ ନେତା ମନ୍ତ୍ରୀ ଆସନ୍ତି, ତ କୌଣସି ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଯାଏ। ତ ମା, କ'ଣ କହିବେ? ଆପଣ ପାଣି ଆଣୁଛନ୍ତି ଅଧ କିଲୋମିଟର ଦୂର ଯାଇକି। ତ ଆଗକୁ ଯଦି ଦେଖିବେ, ତ ଏକ ନିର୍ବାଚନ ମଧ୍ୟ ଆସିଛି, କେମିତି ଲୋକକୁ ଆପଣ ଭୋଟ ଦେବେ? ତ କ'ଣ କହିବେ, କ'ଣ ସମସ୍ୟା ରହିଛି?
ଆମେ ଅଧା କିଲୋମିଟର ଯାଇକରି ପାଣି ଆଣିଲୁନି, କେତେ କଷ୍ଟ ହେଇକରି ଚାଲି ଚାଲି ଦୁଇ ଆରି ଆନବାକେ ଆମକୁ କେତେ ଭୟ ଲାଗ୍ସି। ଏଇଟା ଖାରାକେ ଏବେ ବର୍ଷା ମାସେ ଆମେ କେମିତି କରି ପାଣି ଆଣିବୁ? ଯେ ଆମକୁ ଯିବାକୁ ରାସ୍ତା ନାହିଁ, କାହିଁକି ନା ଆମକୁ ବୋରିଂ ତିଆରି କରିଦେଲେ ଭୋଟ ଦେବୁ, ନହେଲେ ନାହିଁ।
ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ଆସୁଛି ହେଲା, ଆପଣଙ୍କର ଅସୁବିଧା ଯାହା ରହିଛି ଏବେ ହେଲା, ତ ପାଣି ପାଇଁ ଗୋଟେ ଅଧ କିଲୋମିଟର ପାଇଁ ଆପଣଙ୍କୁ ଟାଣ ଟାଣ ଖରାରେ ଆପଣ ଯାଉଛନ୍ତି। ତ ଏସବୁ ସମସ୍ୟା କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ, କ'ଣ ଅସୁବିଧା ରହିଛି?
ହାଣ୍ଡି ସବୁ ଫୁଟି ଗଲାନି, କାକେ ଦୁଃଖ ଧରଲାନି, କାକେ ଜୋର ଆଇଲାନି, ଏଡ଼କ ଦୂରିଅନି ପାନି ଆନି ଆନି କରି ଆମକେ ରାତି ଉଠଲେ ମିଶା ପାନି ନ ମିଳିଲାନି। ଆମେ ବେଶୀ ଦୂରିଅନି ପାନି ଆଣିଲୁନି। ଆମକେ ପାନି ଯଦି ଠିକ ନ କରିଦେଲା ବୋଲେ ଆମେ କାକେ ଭୋଟ ଦେଇ ନା ପାରୁ।
ଯଦି ଦେଖିବା, ଆଉ ନିର୍ବାଚନ ରହିଲା ମାତ୍ର କେଇ ଦିନ ରହିଲା। ଯଦି ଏଇ ଆମକୁ ଯଦି ପାଣି ନ ମିଳେ, ତାହେଲେ ଆମେ ଭୋଟ ବର୍ଜନ କରିବୁ। ଟାଣ ଖରାରେ ସେମାନେ ଅଧ କିଲୋମିଟର ଦୂର ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଯଦି ପାଣି ନ ମିଳେ, ତାହେଲେ ଆମେ ଭୋଟ ବର୍ଜନ କରିବୁ। କାଲିମେଳା ଗୋପୀଗୁଡ଼ାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।